ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଚର୍ମର କେଉଁ ସ୍ତରରେ ବର୍ଣ୍ଣକଣିକା ଥାଏ? ଚର୍ମର କେଉଁ ସ୍ତରରେ ବର୍ଣ୍ଣକଣିକା ଥାଏ? ଅପସନ୍ ଏ ବାହ୍ୟ ଚର୍ମ, ଅପସନ୍ ବି ଅଧଃଚର୍ମ, ଅପସନ୍ ସି ଉପଚର୍ମ, ଅପସନ୍ ଡି ଅନ୍ତଃଚର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପଚର୍ମ। ଚର୍ମର ଉପଚର୍ମ ସ୍ତରରେ ବର୍ଣ୍ଣକଣିକା ଥାଏ। ପରବର୍ତ୍ତୀ ପ୍ରଶ୍ନ, ପେନସିଲିନ୍ କେଉଁଥିରୁ ତିଆରି ହୁଏ? ପେନସିଲିନ୍ କେଉଁଥିରୁ ତିଆରି ହୁଏ? ଅପସନ୍ ଏ କାଠରୁ, ଅପସନ୍ ବି ଘାସରୁ, ଅପସନ୍ ସି ବାଉଁଶରୁ, ଅପସନ୍ ଡି ଏକ ପ୍ରକାର ଛତୁରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକ ପ୍ରକାର ଛତୁରୁ। ପେନସିଲିନ୍ ଏକ ପ୍ରକାର ଛତୁରୁ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଦେହରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ସୂର୍ଯ୍ୟ ଦେହରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଅପସନ୍ ଏ ଉଦଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅକ୍ସିଜେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦଜାନ। ସୂର୍ଯ୍ୟ ଦେହରେ ଉଦଜାନ ଗ୍ୟାସ ପରିମାଣ ସର୍ବାଧିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦ ଆଲୋକ ସଂଶ୍ଳେଷଣ କରିପାରେ ନାହିଁ? କେଉଁ ଉଦ୍ଭିଦ ଆଲୋକ ସଂଶ୍ଳେଷଣ କରିପାରେ ନାହିଁ? ଅପସନ୍ ଏ ଗଛ, ଅପସନ୍ ବି ଫୁଲ, ଅପସନ୍ ସି ଛତୁ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛତୁ। ଛତୁ ଆଲୋକ ସଂଶ୍ଳେଷଣ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, 100 ଗ୍ରାମ କଦଳୀ କେତେ କ୍ୟାଲୋରି ଶକ୍ତି ପ୍ରଦାନ କରେ? 100 ଗ୍ରାମ କଦଳୀ କେତେ କ୍ୟାଲୋରି ଶକ୍ତି ପ୍ରଦାନ କରେ? Option A 100 calorie, option B 153 calorie, option C 200 calorie, option D 253 calorie. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 153 କ୍ୟାଲୋରି। 100 ଗ୍ରାମ କଦଳୀ 153 କ୍ୟାଲୋରି ଶକ୍ତି ପ୍ରଦାନ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ? କେଉଁ ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ? Option A Benjamin Franklin, option B doctor M C Modi, option C sir Charles, option D ବୈଜ୍ଞାନିକ ଅଟୋଭାନ୍। ଏହାର ସଠିକ୍ ଉତ୍ତର ହେଉଛି option A Benjamin Franklin. Benjamin Franklin ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ପେଟରେ ଝରୁଥିବା ଏସିଡ୍ର ନାମ କ'ଣ? ଆମ ପେଟରେ ଝରୁଥିବା ଏସିଡ୍ର ନାମ କ'ଣ? Option A hydroxide, option B oxide, option C ଅମ୍ଳଜାନ, ଅପସନ୍ ଡି ହାଇଡ୍ରୋକ୍ଲୋରିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଇଡ୍ରୋକ୍ଲୋରିନ୍। ଆମ ପେଟରେ ଝରୁଥିବା ଏସିଡ୍ର ନାମ ହେଉଛି ହାଇଡ୍ରୋକ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ଉଦ୍ଭିଦର ବୃଦ୍ଧିକୁ ମପାଯାଇଥାଏ? କେଉଁ ଯନ୍ତ୍ର ଦ୍ୱାରା ଉଦ୍ଭିଦର ବୃଦ୍ଧିକୁ ମପାଯାଇଥାଏ? Option A rectifier, Option B thermometer, option C crescograph, option D ତାପମାନ ଯନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରେସ୍କୋଗ୍ରାଫ। କ୍ରେସ୍କୋଗ୍ରାଫ ଯନ୍ତ୍ର ଦ୍ୱାରା ଉଦ୍ଭିଦର ବୃଦ୍ଧିକୁ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମୌଳିକ ପଦାର୍ଥ ଅଛି? ପୃଥିବୀରେ କେତୋଟି ମୌଳିକ ପଦାର୍ଥ ଅଛି? ଅପସନ୍ ଏ 109ଟି, ଅପସନ୍ ବି 100ଟି, ଅପସନ୍ ସି 112ଟି, ଅପସନ୍ ଡି 111ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 109ଟି। ପୃଥିବୀରେ 109ଟି ମୌଳିକ ପଦାର୍ଥ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦେଖାଯାଏ କାହିଁକି? ଆକାଶ ନୀଳ ଦେଖାଯାଏ କାହିଁକି? ଅପସନ୍ ଏ ବାୟୁ ଦୂଷିତ, ଅପସନ୍ ବି ମେଘ ଲାଗି, ଅପସନ୍ ସି ଧୂଳିକଣା ଯୋଗୁଁ, ଅପସନ୍ ଡି ବର୍ଷା ଯୋଗୁଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧୂଳିକଣା ଯୋଗୁଁ। ଆକାଶ ନୀଳ ଦେଖାଯାଏ ଧୂଳିକଣା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, କଷ୍ଟିକ୍ ସୋଡ଼ା ଜଳରେ ଦ୍ରବୀଭୂତ ହେଲେ କ'ଣ ଉତ୍ପନ୍ନ ହୁଏ? କଷ୍ଟିକ୍ ସୋଡ଼ା ଜଳରେ ଦ୍ରବୀଭୂତ ହେଲେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଏ ଆଲୋକ, ଅପସନ୍ ବି ବରଫ, ଅପସନ୍ ସି ପାଣି, ଅପସନ୍ ଡି ତାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାପ। କଷ୍ଟିକ୍ ସୋଡ଼ା ଜଳରେ ଦ୍ରବୀଭୂତ ହେଲେ ତାପ ଉତ୍ପନ୍ନ ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।